ବିଜେଡି ପାର୍ଟି ଅଫିସରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ବିଜେପିର ଟାଣୁଆ ନେତା ବିଜେଡ଼ିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ବିଜେପିରେ ଆମେ 30 ବର୍ଷ ଧରି କାମ କରିଛୁ, କିନ୍ତୁ ଏବେ ବିଜେପିରେ କିଛି ମୁଷ୍ଟିମେୟ ନେତାମାନେ ଭଦ୍ରକକୁ ଦୁର୍ବଳ କରିଛନ୍ତି। ସେଥିପାଇଁ ବିଜେଡ଼ିରେ ଆମେ ମିଶିଲୁ। ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦେଲୁ ବୋଲି ବିଜେଡ଼ିରେ ଯୋଗ ଦେଇଥିବା ବିଜେପି ନେତା ପ୍ରଭାତ ଜେନା କହିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ପ୍ରଭାରୀ ଶ୍ରୀ ବଳବନ୍ତ ରାୟ ସହିତ ଭଦ୍ରକ ଜିଲ୍ଲାର ସଭାପତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।